ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଆଚାର୍ଯ୍ୟଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ଭିଡ଼ିଓକୁ ଦେଖୁଥିବା ଏବଂ ଶୁଣୁଥିବା ସମସ୍ତଙ୍କୁ ମୋର ଆନ୍ତରିକତା ଭରା ଜୟଗୁରୁ।
ଚଲା ପଥରେ ପାଥେୟ। ଚଲା ପଥରେ ପାଥେୟ ଅର୍ଥାତ୍ ଯାହା କିଛି ନୀତି ବିଧାନ ଅଛି, ଆମକୁ ମାନି ଚଳିବାକୁ ପଡ଼ିବ। ତା ଖାଅନା ଯା ଖାଇଲେ ରୋଗ ହୁଏ, ହଜମ କରିପାରିବନି ଯାହା। ତା ଛୁଅନା ଯେଉଁଥିରେ ସଂକ୍ରମିତ ହୋଇ ଉଠିପାର। ତା କରନା ଯା କରିଲେ ଅସ୍ଥିବୃଦ୍ଧି ବିବ୍ରତ ହୋଇ ଉଠେ, ବୈଶିଷ୍ଟ୍ୟ ଓ ଆଭିଜାତ୍ୟ ବିଧ୍ୱସ୍ତ ହୁଏ। ତା କୁହନା ଯା ହୃଦ୍ୟ ନୁହେଁ। ତା ସହ୍ୟ କରନା ଯା ଅସତ୍, ସତ୍ତା ସଂଘାତୀ। ତା ଦିଅନା ଯାହା ଦାତା ଓ ଗ୍ରହୀତା ଉଭୟଙ୍କର ହିଁ ଅପକାରୀ। ସେପରି ଚଳନା ଯେଉଁ ଚଳନା ବିବର୍ତ୍ତନାକୁ ବ୍ୟାହତ କରେ। ସେଇ ସଙ୍ଗେ ଯାଅନା ଯା ସତ୍ ସୁକେନ୍ଦ୍ରିକତାକୁ ବିକ୍ଷୁବ୍ଧ କରିତୋଳେ। ତା ଶୁଣନା ଯା ଅବାସ୍ତବ ନିନ୍ଦାବାଦ। ତା ଦେଖନା ଯେଉଁଥିରେ କଳୁଷିତ ହୋଇ ଉଠିପାର। ସାଧ୍ୟ ତା ନୁହେଁ ଯେଉଁଥିରେ ତୁମେ ପୁରୁଷୋତ୍ତମଙ୍କଠାରେ ଅଚ୍ୟୁତ ନ ହୋଇ ଉଠିପାରୁଛ। ଓଜୋଦୀପ୍ତ ହୁଅ, କିନ୍ତୁ ସୁତପାହା ହେବାକୁ ତ୍ରୁଟି କରନା। ବୀର୍ଯ୍ୟବାନ ହୁଅ, କିନ୍ତୁ ବ୍ୟତିକ୍ରମୀ ହୁଅନା। ବୈଶିଷ୍ଟ୍ୟ ପାଳି ଆପୁରୟମାଣ ପ୍ରେରିତ ପୁରୁଷୋତ୍ତମ ହିଁ ଈଶ୍ୱରଙ୍କର ସାକାର ମୂର୍ତ୍ତି। ଯା ଈଶ୍ୱରଙ୍କଠାରେ ସାର୍ଥକ ହୋଇଉଠେ, ତାହା ହିଁ ସତ୍। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆଉ ଗୋଟିଏ ବାଣୀ, ଆଶ୍ରୟ ପ୍ରାର୍ଥୀ ପ୍ରତି ଆଚରଣ। ତୁମର ରାଷ୍ଟ୍ର ହିଁ ହେଉ, ତୁମର ଦେଶରେ, ସମାଜରେ ବା ପରିବାରରେ ହିଁ ହେଉ, ଯେଉଁଠାରୁ ଯେ କେହି ହିଁ ଆସୁନା କାହିଁକି, ଏପରିକି ସେ ଯଦି ତୁମର ଶତ୍ରୁ ବି ହୁଏ, ବିପନ୍ନ ଓ ବିଧ୍ୱସ୍ତ ହୋଇ ସେ ଯଦି ତୁମର ଆଶ୍ରୟ ପାଇଁ ହାତ ବଢ଼ାଏ, ତୁମର ସାଧ୍ୟମତ ତାକୁ ଉପଯୁକ୍ତ ଭାବେ ଆଶ୍ରୟ ଦେବାକୁ ବାକ୍ୟ, ବ୍ୟବହାର ଓ ପରିଚର୍ଯ୍ୟାରେ, ପରିବେଷଣରେ ତାକୁ ଆପ୍ୟାୟିତ କରିବାକୁ ତ୍ରୁଟି କରନା କୌଣସି ମତେ ହିଁ, ନିଜ ନିରାପତ୍ତାକୁ ଅତୁଟ ରଖି। ସନ୍ଦେହଜନକ କିଛି ହେଲେ ବିହିତ ସାବଧାନତାର ସହିତ ଯେଉଁଠାରେ ଯେପରି ବ୍ୟବସ୍ଥା କରିବା ଉଚିତ ତା କର। ତୁମର ପୌରୁଷ ପରିଚର୍ଯ୍ୟାକୁ ବ୍ୟାହତ କରି ତୁମର ଆଶ୍ରିତକୁ କେହି ଯେପରି ଆଘାତ ଆଣି ନପାରେ, ଯେପର୍ଯ୍ୟନ୍ତ ସେ ତୁମର ଆୟତ୍ତରେ ଥାଏ, ସେ ଦିଗ ଦେଇ ଯେଉଁଠାରେ ଯେଉଁଭଳି ଭାବେ ଯା କରିବା ଉଚିତ, ବିନୟନୀ ସଙ୍ଗତି ସହକାରେ ତା କରି ଦେଖ, ଯେପରି ପ୍ରୟୋଜନ ହେଲେ କ୍ଷଣିକରେ ତାକୁ ସାହାଯ୍ୟ କରିପାର। ସପରିବେଶ ତୁମର ସତ୍ତା ଓ ସଂସ୍କୃତି ପକ୍ଷେ ଯଦି ସାଂଘାତିକ ନ ହୁଏ, ଏହି ଆଶ୍ରିତର କ୍ଷଣ ଓ ଆଶ୍ରିତର ନିରାପତ୍ତା ବିଧାୟନକୁ ସାଧ୍ୟମତ ଉପେକ୍ଷା କରନା। ଏପରିକି ତା ଭିତରେ ସଂଶୋଧନୀୟ ଯଦି କିଛି ଥାଏ, ତାକୁ ପରିଶୁଦ୍ଧ କରି ପ୍ରୀତି ପାବକ ଆଲିଙ୍ଗନରେ ତାକୁ ରକ୍ଷା କରିବାକୁ ଭୁଲନା। ତୁମର ବୀର୍ଯ୍ୟ ସୁବ୍ୟବସ୍ଥା ବିନୟନରେ ତା ଯେପରି କରି ହିଁ କରି ଅସତ୍ ନିରୋଧୀ ତତ୍ପରତା ନେଇ କି ନଜରରେ ହିଁ ହେଉ କି ଅନ୍ୟର ହିଁ ହେଉ, ଶୁଭ ସନ୍ଦୀପୀ ନିରାପତ୍ତା ଓ ଦାୟିତ୍ୱଶୀଳ ଅନୁଚର୍ଯ୍ୟାକୁ କଦାପି ବି ଅବଜ୍ଞା କରନା। ଈଶ୍ୱର କରୁଣାମୟ, ସିଏ ଅଭିଶପ୍ତ ଯେ ତାର ବି ଈଶ୍ୱର। ଆପଣମାନଙ୍କୁ ଠାକୁରଙ୍କର ଆଉ ଗୋଟେ ବାଣୀ ମଧ୍ୟ କହିବି, ସତ୍ତା ଓ ସଂସ୍ଥିତି। ସତ୍ତା ଈଶ୍ୱରଙ୍କର ଆଶୀର୍ବାଦ, ଆଉ ସିଏ ସେଥିରେ ହିଁ ବାସ କରନ୍ତି। ରାଜ ବୀଜର ସମ୍ମିଳନୀ ସହଯୋଗରେ ହିଁ ହେଉଛି ତାର ସଂସ୍ଥିତି, ଆଉ ତା ଭିତର ଦେଇ ହିଁ ସତ୍ତା ଶରୀର ପରିଗ୍ରହ କରେ। ତେଣୁ ସତ୍ତାର ମୂର୍ତ୍ତ ସମ୍ପଦ ହିଁ ହେଉଛି ଏହି ଶରୀର। ସତ୍ତାକୁ ଅବଲମ୍ବନ କରି ଯେଉଁ ଆଗ୍ରହ ଉଦ୍ଦୀପନା ଆସେ, ଚିନ୍ତାର ପଥ ବହି ତାକୁ ଯା ଦେଇ ସେ ମୂର୍ତ୍ତ କରେ, ତାହା ହିଁ ହେଉଛି ତାର ଶକ୍ତି। ତେଣୁ ଏହି ସତ୍ତା ଶକ୍ତ ହୋଇ ଯାକୁ ଅର୍ଜନ କରେ, ସେଥିରେ ହିଁ ଥାଏ ତାର ନିଜସ୍ୱ ବା ମମତ୍ୱ। ଗୋଟେ କଥାରେ ତା ବି ତାର ରକମାରି ଶରୀର ହିଁ। ତେଣୁ ଯେ ଯେଉଁଥିରେ ଯେପରି କରି ହିଁ ହେଉ ତାକୁ ଅପହରଣ କରି ତା ସେଇ ନିଜତ୍ୱରୁ, ସେଥିରେ ତାର କ୍ଷୟ ବି ହୁଏ, କ୍ଷତି ବି ହୁଏ। ଯଦି ସେଇଟା ସୃଷ୍ଟିର ଅନ୍ତରାୟ ହୁଏ, ତେଣୁ ତା ପାପ ସେଥିରେ ଏହି ସତ୍ତାର ସଂସ୍ଥିତି କ୍ଷୁଣ୍ଣ ହୁଏ। ତେଣୁ କହେ, ଏହି ସଂସ୍ଥିତିର କୌଣସି କିଛି ହିଁ ଅପହରଣ କରିବାକୁ ଯାଅନା, ଅଶିଷ୍ଟ ବା ଅବୈଧ ବ୍ୟବହାର କରିବାକୁ ଯାଅନା। ଯେଉଁଥିରେ ସେ କ୍ଷୟ ଓ କ୍ଷତିଗ୍ରସ୍ତ ହୋଇଉଠେ, ଠିକ୍ ରଖ ମନେ ସେଇ ଚଳନରେ ତୁମେ ତୁମର କ୍ଷୟ ଓ କ୍ଷତିର ଆମନ୍ତ୍ରଣ କରି ବସିଲ। ନାନା ରୂପ ଘୂର୍ଣ୍ଣିର ଭିତର ଦେଇ ସେଇ କ୍ଷୟ ଓ କ୍ଷତିର ପରିପୂରଣ ପାଇଁ ସେ ତୁମ ନିକଟରେ ହାଜିର ହେବ ହିଁ ତୁମର ରକମରେ। ତେଣୁ କାହାର ବି କ୍ଷୟ ବା କ୍ଷତିର କାରଣ ହୁଅନା। ଯେଉଁଥିରେ ସତ୍ତା ବିଧ୍ୱସ୍ତ ହୋଇଉଠେ, ତା ନ କରି ସେଇ ବିଧ୍ୱସ୍ତି ଆଣେ ଯେଉଁଥିରେ, ତାକୁ ନିରୋଧ କର। ଆଉ ସତ୍ତା ଯେଉଁଥିରେ ସଂସ୍ଥ ଥାଏ, ପୋଷଣ ପାଏ, ତାର ହିଁ ପ୍ରଶ୍ରୟ ଦିଅ ଓ ଆଶ୍ରୟ ହୁଅ। ଆଉ ନିଜର ବି ପାଇବାର ପଥ ଏପରି ହିଁ କରି ଉନ୍ମୁକ୍ତ କର। ମନେକର ଗୀତାରେ ସେଇ ଭଗବାନଙ୍କ ବାଣୀ, ଈଶ୍ୱରଃ ସର୍ବଭୂତାନାଂ ହୃଦ୍ଦେଶେऽର୍ଜୁନ ତିଷ୍ଠତି, ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା, ତମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ, ତତ୍ପ୍ରସାଦାତ୍ ପରାଂ ଶାନ୍ତିଂ ସ୍ଥାନଂ ପ୍ରାପ୍ସ୍ୟସି।
ଜୟଗୁରୁ।